ଆଉ 10-11 ବର୍ଷ ହେଲା ଦୋକାନ କରିଥିଲି। ଆଉ ଯାଇ ଏଇଥିରୁ ରୋଜଗାର କରିକି ଆଉ ବାପା ମା, ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଝିଅ, ଆମେ ଏଇଥିରୁ ଚଳୁଥିଲୁ। ଆଉ କାଲି 4ଟା ବେଳେ ଆସି ଅଫିସର ମାନେ କହିକି ଗଲେ, ଆଉ କହିଲେ ସବୁ ଜିନିଷ ସବୁ ଭଙ୍ଗା ଭଙ୍ଗି କରିଦେବ, ନହେଲେ ନାହିଁ ସବୁ ଉଠା ଉଠି କରିକି ନେଇଯିବ, ନହେଲେ ନାହିଁ ଆମ BMC ଗାଡ଼ି ଆସିକି ଯଦି ଭାଙ୍ଗିଦିଏ କିଛି ସରକାର ଶୁଣିବନି, ଆଉ ତମେ ସବୁ ନେଇଯିବ। ଆଜି ସକାଳୁ, କାଲି ରାତି ସାରା ଦୋକାନ ଭଙ୍ଗା ଭଙ୍ଗି କରିକି ସବୁ ମାଲପଟା ନେଇକି ବସ୍ତିରେ ନେଇକି ରଖିଲି ଜଣଙ୍କ ଘରେ। ଆଉ ଆଜି ସକାଳୁ ଭଙ୍ଗା ଭଙ୍ଗି କରୁଛି ଆଜ୍ଞା। ଏଇଥିରୁ ଚଳୁଥିଲି ନା, ଆଉ ଏଇଥିରୁ ଯଦି ଭାଙ୍ଗିଯିବ ମୁଁ ପୁଣି କ'ଣ କରିପାରିବି? କାମ ତ ନାହିଁ ନା, ପାଠ କମ୍ ପଡ଼ିଛି, ପଞ୍ଚମ ଯାଏଁ ପଡ଼ିଛି ପାଠ, ଏଇଥିରୁ ନେଇକି ମୁଁ ଚଳେ। ଆଉ କ'ଣ କେମିତି ଚଳିବି, ବାପା ମା କେମିତି ଚଳିବେ, ମୋ ଛୁଆ ପିଲା କେମିତି ଚଳିବେ? ଆଉ ସବୁଆଡ଼ୁ ମ୍ୟାଡ଼ାମ୍ ଏମିତି। ଆଉ BMCରେ ବି
ମୁଖ୍ୟମନ୍ତ୍ରୀ କହୁଛନ୍ତି ସହର ସୁନ୍ଦର ହଉ, ଭଲ ଦେଖାଯିବ।
ସହର ସୁନ୍ଦର ହେବ। ଆମେ ଏତେ ଦିନ ହେଲା ରହିଲୁଣୁ, ଆମ ପାଖରେ ବି BMCର ଯେଉଁ ଦେଇଛନ୍ତି ରସିଦ ଦେଇଛନ୍ତି, ଆମକୁ ହେଲେ କେଉଁଠି ଥଇଥାନ କରିଥାନ୍ତେ କି ନାଇଁ, ଯଦି ସୁନ୍ଦର କରିବ ତମେ ପଛକୁ ବସ, ଆଉ ଅଳିଆ ଆବର୍ଜନା କରିବନି। ଆମେ ବି ସେଥିପାଇଁ ବି ସତର୍କ ହେଇକି ଥିଲୁ। ଆଉ ପଛକୁ ହେଲେ ଅଳ୍ପ କି ମାଲ ରଖିକି ବେପାର ବଟା କରିବୁ, ଛୁଆ ପିଲା ଛୁଆ ଚଳେଇବୁ। ଆଉ ଏମିତି ମ୍ୟାଡ଼ାମ୍ ବହୁତ ଦୁଃଖ। ଆଉ ଏତିକି ସରକାରକୁ ଅନୁରୋଧ କରାଯାଉଛି, ଆଉ ଆମକୁ ଗୋଟେ ଭେଣ୍ଡି ଜୋନ୍ ସହାୟତା ଗୋଟେ ଦେଲେ ଆମେ ସେଥିରେ ଉପକୃତ ହେବୁ, ଚଳିବୁ, ସଂସାର ଚଳିବୁ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।